ଆଜ୍ଞା, ତଦନ୍ତ ସାପେକ୍ଷ ଜିନିଷ, ଯୋଉଟା ତଦନ୍ତ ସାପେକ୍ଷ ଜିନିଷ, ଏଇଟାକୁ ଏ ଓଡିଶା ପୋଲିସ ବହୁତ କାହାଣୀ କହୁଛି, ଆଇମା କାହାଣୀ ମାନେ କହୁଛି।
ରୋହନ, ଟିକେ ବୁମ୍ ଉପରକୁ କର, ଅଡ଼ିଓ ଆସୁନି।
ତ ଆଇମା କାହାଣୀରେ ଆମେ କାହିଁ ଯିବା?
ରୋହନ, ବୁମ୍ ସିଧା କର।
ତଦନ୍ତ ଗୋଟେ ନିରପେକ୍ଷ ତଦନ୍ତ ସଂସ୍ଥା ସହିତ ଆମର ଫେଡରାଲ ଷ୍ଟ୍ରକ୍ଚରରେ ଅଛି, ଯୋଉଟା ରାଜ୍ୟ ସରକାରଙ୍କର ଉପରେ ଆକ୍ଷେପ ଆସିବ, ସେଟା କେନ୍ଦ୍ରୀୟ ସଂସ୍ଥା ଯାଞ୍ଚ କରିବ।
ଆରେ, ଉପରେ ଆସୁନି
ତ ଏଇ ଯୋଉ ଫେଡରାଲ ଷ୍ଟ୍ରକ୍ଚରକୁ law will go own way କହୁଛନ୍ତି, ସେ ଅନୁସାରେ ଯାଆନ୍ତୁ।
ଆମ ବୁମ୍ କାଇଁ? ରୋହନ, ବୁମ୍ ଉପରକୁ କର, ମୋ ସମୟ ବୁମ୍ ଉପରକୁ କର। ବୁମ୍ ସିଧା କର, ବଙ୍କେଇ
ଯଦି ଏଇଠାରେ ଓଡିଶା ପୋଲିସ ନାଁରେ ଅଭିଯୋଗ ରହିଛି, ତ କେନ୍ଦ୍ରୀୟ ସଂସ୍ଥା ସିବିଆଇ ଇନକ୍ୱାରି କରିବ। ଏଇଟା ଭାରତର ବ୍ୟବସ୍ଥା, ଆଉ ଏ ବ୍ୟବସ୍ଥା ଅନୁସାରେ ସିବିଆଇକୁ ସେ ଦିଅନ୍ତୁ। ଆଉ ଏଇଟା ନ କରିକିରି ସେ କେବଳ ତାଙ୍କର ଗୋଟିଏ ଦିନରେ ଗୋଟିଏ ଗୋଟିଏ କାହାଣୀ କରିବ।
ସିଧା କର ରୋହନ।
4 ଦିନ ଏବେ ଆପଣ ଫ୍ଲାସ୍ ମାରନ୍ତୁ ଗୋଟେ କାଗଜ ରଖିକିରି, ତାର ଘଣ୍ଟେ ପରେ ଦେଖିବେ କାଗଜର କୌଣସି ଅବସ୍ଥା ନଥିବ। ଏମାନେ 4 ଦିନ ପରେ କାଗଜ ବାହାର କରୁଛନ୍ତି, ସେଟା ପୁଣି ଠିକ ଅଛି କାଗଜ।
ରୋହନ ଟିକେ ଉପରକୁ କନେକ୍ସନ ବୁମ୍ଟା ହାତ
ଆଉ ଏମିତିଆ ଡ୍ରାମା, ଏମିତିଆ କାହାଣୀ
ରୋହନ, ବାଁ ପଟେ ଯାଅ।
ଆଉ ଟିକେ ଘୁଞ୍ଚିଯା, ଆଉ ଟିକେ ପଛକୁ ଯାଅ।
କେତେ କହିବେ ଆଇମା କାହାଣୀ?
ଆଉ ଟିକେ ବାଁକୁ ଯାଅ, ବାଁକୁ ଯୋଉ
ଆଉ ସେ କାହାଣୀ ମାନେ ଆମେ ଶୁଣିବୁ
ଗାଡ଼ି ମାନେ ବାହାରକୁ ଛାଡ଼ିଯିବ।
ଆଜ୍ଞା? ସେଟା ତଦନ୍ତ କଲେ ଜଣା ପଡ଼ିବ।
ବୁମ୍ଟା ହାତ ହଲୁଛି ବୁମ୍ଟା।
ବିଜନେସ୍, ଏଟା ବିଜନେସ୍,
ହଁ, ନାଇଁ, ଧରିଛି, ଅଧିକା କରିବ କଣ?
ତାଙ୍କର କ'ଣ ହେଇଛି କ'ଣ ନାହିଁ କି ରାଜନୈତିକ, ଏଟା ତଦନ୍ତ ସାପେକ୍ଷ ତଦନ୍ତ।
ଆଉ ଟିକେ ଲେଫ୍ଟ ଚାଲ।
ଆରେ ରୋହନ, ଟିକେ ବୁମ୍ଟା ଉପରକୁ।
ନାଇଁ, ହଁ, ରେଡ଼ି ରେଡ଼ି, ସେତିକି ରୁହ, ବଢ଼ିଆ।
ବୁମ୍ଟା ଶୋଇଯାଉଛି।
ଆଉ ସବୁ ପଛେ ଆଉ କଣ ସେଟା ଧରିଛି, ଧରିବା ଠିଆ ହେଲା।
ଜିରୋ ପଲ୍ସ ମାନେ କ'ଣ? ଡେଥ୍। ହଁ।
ହଁ,
ଆପଣ କହିବେ ଆମେ ହଁ, ଜିରୋ ବ୍ଲଡ ମୋଟ ଇସିଜି ରିପୋର୍ଟଟା।
ପୁରା ହାଇ ସାଇ ହେଇଯିବ।
ହଁ, ତ ଇଏ ଏଇଠି ସେମାନେ ଯଦି ଆଣିଲେ, ଅକ୍ସିଜେନ ଦିଆ ହେଇଥିଲା କି? ବ୍ଲଡ ଦିଆଯାଉଥିଲା କି? ସାଲାଇନ୍ ଦିଆଯାଇଥିଲା କି? ଏୟାର ଆମ୍ବୁଲାନ୍ସରେ ମନେକର ଆଣିଥିଲେ, ଏସବୁ ସୁବିଧା କରିକିରି ଆଣିଥିଲେ କି? ଏଇଠି ଯେଉଁ କହୁଛନ୍ତି ଯେ ଆମେ ଆଣିଥିଲୁ, ଏପୋଲୋରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5T ସଚିବ ନମସ୍କାର କେମିତି କରିଦେଲେ? ମୃତ ବ୍ୟକ୍ତିକୁ ନମସ୍କାର କରାଯାଏ? ତ ଏଇଟା ପୃଥିବୀର ପ୍ରଥମ ଘଟଣା, ଜଣେ ମୃତ ବ୍ୟକ୍ତିକୁ ଅସ୍ତ୍ରୋପଚାର କରାଯାଏ। ମୁଁ କହିସାରିଛି, ବାରମ୍ବାର କହୁଛି। ଆଉ ଏଇଟା କ'ଣ ପାଇଁ ଏ ରହସ୍ୟ ରଫା ଦଫା କରିବା ପାଇଁ ସମୟ ଦରକାର ଥିଲା, ସେଥିପାଇଁ ଏମିତି କଲେ ନା କ'ଣ ପାଇଁ ଏମିତି କଲେ?